କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ଏବଂ ରାୟଗଡ଼ା ଥାନା ଆମେ ଘେରାଉ କରିବାକୁ ବାଧ୍ୟ ହେବୁ।
ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତନ୍ୟ ସ୍କୁଲ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ଦାବି। ଚୈତନ୍ୟ ସ୍କୁଲ ବିରୁଦ୍ଧରେ କଡ଼ା କାର୍ଯ୍ୟନୁଷ୍ଠାନ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଆଜି ଏହି ବିଦ୍ୟାଳୟରେ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ବିଜେପି ଓ କଂଗ୍ରେସ ନେତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରାୟଗଡ଼ା ଥାନାକୁ ଯାଇ ପଚାରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ବ୍ୟବସାୟିକ ମନୋବୃତ୍ତି ଯୋଗୁଁ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ଆଜି ଯେଉଁ ଘଟଣା ଘଟିଛି, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି। ପିଲାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସାମାନ୍ୟ ଫାଷ୍ଟଏଡ୍ ବ୍ୟବସ୍ଥା ସେହି ସ୍କୁଲରେ ନାହିଁ। ପିଲାମାନଙ୍କ ଉପରେ ନଜର ରଖାଯାଉନାହିଁ। ଅଭିଭାବକଠାରୁ ମୋଟା ଅଙ୍କର ଡୋନେସନ ନେଇ ସେମାନଙ୍କୁ ଏକ ପ୍ରକାର ବ୍ଲାକମେଲ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସ୍କୁଲରେ ସିବିଆଇର ଆଫିଲିଏସନ ନାହିଁ। ଦଶମ ଶ୍ରେଣୀର ପିଲା ଚୈତନ୍ୟ ଟେକ୍ନୋ ସ୍କୁଲରେ ପଢ଼ି ଅନ୍ୟ ଘରୋଇ ସ୍କୁଲ ନାମରେ ପରୀକ୍ଷା ଦେଉଛନ୍ତି, ଯାହାକି ଏକ ବଡ଼ ଅପରାଧ। ଏହାକୁ ନେଇ ଜଣେ ଅଭିଭାବକ ଜିଲ୍ଲାପାଳଙ୍କୁ ପତ୍ର ଲେଖିଥିଲେ। ହେଲେ ପ୍ରଶାସନ ଓ ଶିକ୍ଷା ବିଭାଗ ନୀରବ ରହିଥିଲେ। ତେଣୁ ଏହି ପ୍ରକାରର ଜୁଲୁମ ବନ୍ଦ କରିବା ସହିତ ଚୈତନ୍ୟ ସ୍କୁଲ କର୍ତ୍ତୃପକ୍ଷ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ କଂଗ୍ରେସ ଓ ବିଜେପି ନେତାମାନେ ଦାବି କରିଛନ୍ତି। ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ବରିଷ୍ଠ ନେତା ଆପାଲସ୍ୱାମୀ କାଡ୍ରାକା, ଡିସିସି ସାଧାରଣ ସମ୍ପାଦକ ପାର୍ଥ ବର୍ଦ୍ଧନ, ଯୁବ କଂଗ୍ରେସ ଉପସଭାପତି ଆସଲାମ ଖାନ, ବିଜେପି କାଉନସିଲର ମଞ୍ଜୁଳା ମିଣିଆକା ପ୍ରମୁଖ ମେଡିକାଲ ଓ ଥାନା ଯାଇ ସ୍ଥିତି ପରଖିଥିଲେ।
ଚୈତନ୍ୟ ସ୍କୁଲ ବର୍ତ୍ତମାନ ଯାଏଁ ଏଫିଲିଏସନ୍ ପାଇନାହିଁ। ଗୋଟେ ସିଏ ମନି ମାଇଣ୍ଡେଡ଼ କମର୍ସିଆଲିଷ୍ଟ, ବେପାର ପାଇଁ ସିଏ ଆସିଛନ୍ତି ଆନ୍ଧ୍ରରୁ, ଏଇଠି ଚୈତନ୍ୟ ସ୍କୁଲ କରିଛନ୍ତି ଏବଂ ବଡ଼ ଅବ୍ୟବସ୍ଥା ମଧ୍ୟରେ ସେ ସ୍କୁଲ ଚାଲିଛି। ଆଜି 11 ଜଣ ଛାତ୍ରୀ ଯେଉଁ ଅସୁସ୍ଥ ହୋଇକି ପଡ଼ିଲେ, ସେମାନଙ୍କୁ ସ୍କୁଲ ବସ୍ ଥିଲେ ମଧ୍ୟ ଅଟୋରେ ମେଡ଼ିକାଲକୁ ଆଣିଛନ୍ତି ଏବଂ ପ୍ରପର ଟ୍ରିଟମେଣ୍ଟ ନ ହେଉଣୁ ସେମାନଙ୍କୁ ପୁଣି ତାଙ୍କ ସ୍କୁଲର ଶିକ୍ଷକମାନେ ସେଇ ବସ୍ ଯୋଗେ କିମ୍ବା ଅଟୋ ଯୋଗେ ସ୍କୁଲକୁ ପଠାଇ ହଷ୍ଟେଲକୁ ପଠାଇଛନ୍ତି ଏବଂ କିଛିଟା ଅବ୍ୟବସ୍ଥା ହେଇଛି। ପିଲାଙ୍କର କିଛିଟା ଛାତ୍ରଛାତ୍ରୀଙ୍କର ଯଦି କିଛିଟା କ୍ଷତି ହୋଇଛି, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସେଥିପାଇଁ ମୁଖ୍ୟତଃ ଦାୟୀ ରହିବେ। କାରଣ ଗଣ୍ଡା ଗଣ୍ଡା 5ଟି ସ୍କୁଲ ଖୋଲିଛନ୍ତି, ଶିକ୍ଷକ ନାହାନ୍ତି। ତେଣୁ ଅଭିଭାବକ ମାନେ ତାଙ୍କ ପିଲାଙ୍କୁ ଏଇ ଚୈତନ୍ୟ ଭଳିଆ ସ୍କୁଲରେ 70ରୁ 80 ହଜାର ଟଙ୍କା ଡୋନେସନ୍ ଦେଇ ଜଏନ୍ କରୁଛନ୍ତି। ଯଦି ଏଥିରେ କିଛି ସଲାସୁତୁରା ହୁଏ ଶିକ୍ଷକମାନଙ୍କ ସହିତ, ଥାନା ଅଧିକାରୀ କିମ୍ବା ମେଡ଼ିକାଲ ଅଧିକାରୀ ଯଦି ପ୍ରପର ୱେରେ କ'ଣ ଅସୁବିଧା ହେଇଛି, ପିଲାମାନଙ୍କର ଏଇ ଅସୁବିଧା ହେଇଛି, ତାହେଲେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବୁ। କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ଏବଂ ରାୟଗଡ଼ା ଥାନା ଆମେ ଘେରାଉ କରିବାକୁ ବାଧ୍ୟ ହେବୁ।